Hello my dear students, again welcome to my channel. ତ ଇଏ ଭିଡ଼ିଓ ହେଉଛି ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ଯେଉଁ ଭୀମଙ୍କ ସିଂହନାଦ ରଡ଼ି ଅଛି, ତାରି ସେକେଣ୍ଡ ପାର୍ଟ ଭିଡ଼ିଓଟି। ଏପଟେ ସେକେଣ୍ଡ ପାର୍ଟ ଭିଡ଼ିଓ ଏ କ୍ୱେଶ୍ଚିନ୍କୁ ନେଇକି ଆଣ୍ଡ ଏପଟେ ଆମର 1ରୁ 32 ପର୍ଯ୍ୟନ୍ତ ନେଇକି ଆମର ଫାର୍ଷ୍ଟ ପାର୍ଟ ଭିଡ଼ିଓ ଥିଲା। ଠିକ୍ ଅଛି, ତ ଏଇଟା ଆମର ଯାଇ ସାରିଛି, ଯଦି ଦେଖିବାକୁ ଚାହାନ୍ତି ଦେଖନ୍ତୁ। ଆଉ ଏବେ ଆସୁଛି ଆମର ଏ ସେକେଣ୍ଡ ପାର୍ଟ ଭିଡ଼ିଓଟି। ଠିକ୍ ଅଛି, ଆଉ ଏ ହେଉଛି ଆମର ସୌରଭ ଟେଷ୍ଟ ପେପର କିଛି ଡ୍ୟାସ୍ ଫିଲ୍ଅପ୍ ରିଲେଟେଡ଼ question ଗୁଡ଼ାକ। ଦେନ୍ ଆମର ଭେରି ସର୍ଟ କୋଶ୍ଚିନ୍, ଆମର 1 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଯାଇଛି ଏ ସୌରଭ ଟେଷ୍ଟ ପେପରରୁ। ଯଦି ସବୁ ଦେଖିବାକୁ ଚାହାନ୍ତି, ପ୍ଲେଲିଷ୍ଟ ଅଛି, ସବୁ ଅପଲୋଡ଼େଡ଼ ହେଇକି, ଯାଇକି ଦେଖନ୍ତୁ। ଆଉ ଗୋଟେ କଥା ଯେ TBW ର ମ୍ୟାକ୍ସିମମ୍ ଦୁଇଟି, ସରି, 200ଟି MCQ related question ଗୁଡ଼ାକ ଅଲରେଡ଼ି ଅପଲୋଡ଼ ଅଛି। ଆଉ ସାହିତ୍ୟ ବୋଲେ କି ନାହିଁ, ଯେତିକି ଆମର physical science, life science, history, geography, English ସବୁ ଯାକ ଅଛି ଅଲରେଡ଼ି ଅପଲୋଡ଼ ହେଇକି। ଯଦି ଚାହୁଁଛନ୍ତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ସବୁ TBW, Saurabh ଆଉ ଅସ୍ତାର କୋଶ୍ଚିନ୍ ପାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆମର 33ରୁ 65 ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ାକକୁ। ଦେଖନ୍ତୁ, ଇଏ କ'ଣ କହୁଛି ଆମର 33ରେ 32 ଯାଇଛି ଆମର ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ହେଲା। ତ ଯଦି ଦେଖିବାକୁ ଚାହୁଁନ୍ତୁ ଦେଖନ୍ତୁ, ଏଇଟା କୋଶ୍ଚିନ୍ 1। ଏ ଯେଉଁ ଯେତିକି ସବୁ ଲାଇନ୍ରେ ଅଛି ଆମର, ଏତିକି କୋଶ୍ଚିନ୍ ଅଲରେଡ଼ି ଯାଇଛି। ଠିକ୍ ଅଛି, 32 ଏ ପର୍ଯ୍ୟନ୍ତ ଯାଇଛି। ଦେନ୍ ଏବେ ଆସିବ ଆମର, ଜମ୍ପ କରିବା ଫାର୍ଷ୍ଟ ପେଜ୍କୁ, 8କୁ। ଠିକ୍ ଅଛି, ତ 33ରେ କହୁଛି, ଈଶ୍ୱରଙ୍କୁ ଡ୍ୟାସ୍ ମାଗନ୍ତୁ ପବନର ସୁତ। କ'ଣ ମାଗନ୍ତୁ ବୋଲି କୁହାଯାଇଛି ଏଇଠି ନା ସେ ସିଂହନାଦ ମାଗନ୍ତୁ, କାହିଁକିନା ସିଂହନାଦ ଆସିବ, ଭୀମ ତାଙ୍କୁ ରଡ଼ି କରାଇବେ ହେଲା, ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଆମର ବ୍ୟାସ ସରୋବରରୁ ବାହାରକୁ ଆସିବେ, ତାକୁ ବଧ କରିବେ, ଦେନ୍ ପାଣ୍ଡବ ଜିତିବେ, ହେ ନା କି? ଆଉ 14, ସରି, 34, ଡ୍ୟାସ୍ ବୋଇଲେ ଯେବେ ଏମନ୍ତ ଅଛି ଭୀମା। କ'ଣ? ଗୋବିନ୍ଦେ ବୋଇଲେ ହେବ ଏଇଟା। ଠିକ୍ ଅଛି, ଗୋବିନ୍ଦେ ବୋଇଲେ ଲେଖିବେ। 35, ଯେବେ ବହନ ତୁ ଡ୍ୟାସ୍କୁ ସିଂହନାଦ ମାଗ। ଆଚ୍ଛା, ଯେବେ ବହନ ତୁ ବିଶ୍ୱନାଥଙ୍କୁ, ହଁ, ବିଶ୍ୱନାଥଙ୍କୁ ସିଂହନାଦ ମାଗ ହେବ ଏଠି, ବିଶ୍ୱନାଥଙ୍କୁ ସିଂହନାଦ ମାଗ। 36, ଡ୍ୟାସ୍ ନାଦେ ମାନଗୋବିନ୍ଦ ବାହାର ହେଉ ବେଗେ। ଆଚ୍ଛା, କାହାର ନାଦେ ନା ରଡ଼ିର ନାଦେ। ଏଇଠି ହେବ ଆମର ରଡ଼ିର ନାଦେ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଏଇଟା ହେବ ଆମର ପାଣ୍ଡବ ସୁନ୍ଦର। ଧ୍ୟାନେଣ ଜାଣିଲେ ସେ ଡ୍ୟାସ୍ ପଶୁପତି, ଦେବ ପଶୁପତି। ଓକେ, ଆମର କେତେ 38 ପାଇଁ ଦେବ ପଶୁପତି। 39, ଈଶ୍ୱର ବୋଇଲେ ଡ୍ୟାସ୍ ଗୋ ନା ଶୁଣ ଗୋ ପାର୍ବତୀ, ଦେବୀ ଶୁଣ ଗୋ ପାର୍ବତୀ ହେବ ରେ, ଏଇଟା ହେଲା ଦେବୀ ହେବ। ତ ପାର୍ବତୀ ବୋଇଲେ ଡ୍ୟାସ୍ ଆମ୍ଭ ଉପକାରୀ। ଆଚ୍ଛା, କେଉଁମାନେ ନା ଭୀମସେନ ଆମ ଉପକାରୀ, ସେ ଆମର ବହୁତ ଉପକାର କରିଛନ୍ତି ବୋଲି ଆମେ ଆଜି କୈଳାସ ପର୍ବତରେ ତିଷ୍ଠିଛେ, ନହେଲେ ଅକଳାସ ଦୈତ୍ୟ ଆମକୁ ନେଇକି କୁଆଡ଼େ ଥୋଇ ଦେଇଥାନ୍ତା, ହେ ନା? ଆଚ୍ଛା, 41 ଦେଖନ୍ତୁ, ଡ୍ୟାସ୍ ହେତୁ ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାଣ୍ଡବଙ୍କ ପାଇଁ ବୋଲିକି, କାହିଁକିନା ପାଣ୍ଡବ ଆମକୁ ଦିନେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କୁ ଦିନେ ସାହାଯ୍ୟ ତମେ କରିବା ପାଇଁ ଶପଥ ନେଇଛ, ହେଲା। ଆଉ 43 ଦେଖନ୍ତୁ, ସରି, 43 ନେରେ ବହୁତ ହେଇଗଲା। 42 ଦେଖନ୍ତୁ, ଦିଅସି ସିଂହନାଦ ଡ୍ୟାସ୍ ବଦନେଣ, ପ୍ରସନ୍ନ ବଦନେନ। ଖୁସି ଖୁସିରେ ଏବେ ତୁମେ ତାଙ୍କୁ ସାହାଯ୍ୟ କର, କାହିଁକିନା ତୁମେ କହିଥିଲ, ଆଉ ଏବେ ତାଙ୍କ ସମୟ ଅଛି, ତାଙ୍କେ ସାହାଯ୍ୟ ମାଗୁଛନ୍ତି। ଦେନ୍ ଏବେ ତୁମ ରେସ୍ପନ୍ସିବିଲିଟି କ'ଣ ନା ତୁମେ ଖୁସି ଖୁସି ମନରେ ତାଙ୍କୁ ସାହାଯ୍ୟ କରିବ। ଠିକ୍ ଅଛି, ପ୍ରସନ୍ନ ବଦନେନ, ପ୍ରସନ୍ନ ତଳେ ନ ହେଲା। 43 ଦେଖନ୍ତୁ, ଡ୍ୟାସ୍ରୁ କାଢ଼ିଦେଲେ, କେଉଁଟା ନା ଚିରିକୁଟିରୁ କାଢ଼ିଦେଲେ, ଏଇଟା ଲେଖିବେ ଚିରିକୁଟିରୁ, ହେଲା। 44 ଦେଖନ୍ତୁ, ତିନି ଘାନ୍ତି ମାତ୍ରକ ଶବଦ, ଏଇଟା ହେବ ଆମର ସ ବଦ, ଏମିତି ଲେଖିବେ, ସ ଲେଖିବେ, ବ ଲେଖିବେ, ଦ ଲେଖିବେ, ହେଲା। ବଳଦ ଯେମିତି ନାଇଁ ସେମିତି ଏଇଟା ସ ଏ ବାଲା ଶଗଡ଼ ବାଲା ସ ଲାଗିବ, ହେଲା। ତ ଦେଖନ୍ତୁ କ'ଣ କହୁଛି 45, ଶବଦେ କମ୍ପୁ ଅଛି ଡ୍ୟାସ୍ ଯେ ମୃତ୍ୟୁ ଯେ ଭୁବନ। ମୃତ୍ୟୁ କେମିତି ହେବ କିରେ ଆମର? ମୃ ଏମିତି ହେବ, ହେଲା। ତାପରେ 4 ମୃତ୍ୟୁ, ମୃତ୍ୟୁ ହେଇଯିବ ନା ନହେଲେ, ହେଲା। ତାପରେ 46 ଦେଖନ୍ତୁ, ଡ୍ୟାସ୍ ସତେ ଗୁଣ ତେଜ ଜ୍ୟୋତି, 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 ସତେ ଗୁଣ ତେଜ ବିକାଶନ୍ତି ହେବ ଏଠି ଆମର 47ରେ ଜ୍ୟୋତି, ହେଲା। 47 ଦେଖନ୍ତୁ, 47 ନାଇଁ, ଏଇଠି ନା 47 ନାଇଁ, 46 ସରିନି ନା ଆମର। କାଳାନଳ ଜାଣି ବିକଶି ସିଂହନାଦ ଜ୍ୟୋତି, ଏଟେ ଜ୍ୟୋତି ହେବ ନା, ଏଠି କ'ଣ ହେବ ଆମର? ଆଦିତ୍ୟ ହିଁ ହେବ, ସୂର୍ଯ୍ୟଙ୍କ ପରି ସେ 100 ଗୁଣରେ ତାର ତେଜକୁ ସେ ଛାଡ଼ୁଛି। କିଏ? ସିଂହନାଦ, ହେଲା। 48, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ଡିଆସ୍ ତୀରେ, ବ୍ୟାସ ସରୋବର ତୀରେ, ହେଲା। ବ୍ୟାସ ସରୋବର ତୀରେ, ସରୋବରରେ ସ ଏକାର ଆକାର, ଦେନ୍ ବ, ତାପରେ ସିମ୍ପଲ ର, ବ୍ୟାସ ସରୋବର। ତ ଆଇବ ଆମର କ'ଣ? କରେ ଧରି ପାଣ୍ଡବ ତାହା କ'ଣ ଚୁମ୍ବିଲା, ପାଟିରେ ଲଗେଇଲା, ହେଲା। ଚୁମ୍ବିଲା ତା ଅର୍ଥ ଚୁମ୍ବିଲା ସିଂହନାଦ।
50, ଆକ୍ରେଷିଣ ସିଂହନାଦ ଭୀମସେନ ଡ୍ୟାସ୍ କଲେ ବାଦ୍ୟ ଗାଢ଼େ ଗାଢ଼େ ଜୋରରେ ସେ ଫୁଙ୍କିବାକୁ ଲାଗିଲେ, ହେଲା। 51, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ, ମେଦିନୀ କମ୍ପିଲା। ଏଇଟା ହେଲା ରହିବ ଆମର କ'ଣ? ମେଦିନୀ, ହେଲା। ମେଦିନୀ ଏମିତି ହେବ, ବଟ୍ ନରେ ଦୀର୍ଘ ପଡ଼ିବ, ହେଲା, ମେଦିନୀ। ତାପରେ ହେବ ଆମର 52, ଡ୍ୟାସ୍ ନିଦ୍ରା ଭାଜି ଉଠି, କିଏ ନିଦାରୁ ଉଠିକି ବସିଲେ ଛାନିଆ ମାଟିରେ? କିଏ ନା ମାନଗୋବିନ୍ଦ, ବା ଆପଣ ଦୁର୍ଯ୍ୟୋଧନ କହିପାରିବେ, ହେଲା। 53, ପୁଣ ଆରକେ ରଡ଼ିଏ, ପୁଣି ଆଉ ଗୋଟେ ରଡ଼ିକୁ ପୁଣି ଆରକେ ରଡ଼ି ହେବ, ହେଲା। ରଡ଼ିଏ ରଡ଼ିଏ ଏମିତି ହେବ, ରଡ଼ିଏ, ଅ ପରେ ୟକାର, ହେଲା, ଏକାର, ସରି, ହଁ। 14, ଡ୍ୟାସ୍ ଲକ୍ଷ ଯୋଜନା, ଛଡ଼ ଲକ୍ଷ ଏଇ ବାଲା ହେବ, ହେଲା, ଛଡ଼ ଲକ୍ଷ ଯୋଜନା ଲେଖାଯିବ। ନବଦ୍ୱୀପ ସପତ ସାଗର ଏଠି ହେବ। 56, ଆକାଶ କମ୍ପିଲା ଉଛୁଳିକା କ'ଣ ଆମର ଉଛୁଳିଲା ସାଗର ଜଳ, ସାଗର ଜଳ ହେବ, ହେଲା। 56, ନାଇଁ ରେ, ସପତ ସାଗର ହେଲା ନାଇଁ, ଏଇଟା ସିନ୍ଧୁ ଜଳ, ସିନ୍ଧୁ ଜଳ ହେବ, ରାଇଟ୍। ଏଇଠି ହେବ ଆମର ସିନ୍ଧୁ ଜଳ। ସମୁଦ୍ର ଜଳ କ'ଣ ହେଲା ନା ଉପରକୁ ଉଠିଗଲା ଡାଇରେକ୍ଟ, ହେଲା। ଦେନ୍ ଆସିବ ଆମର କ'ଣ? ଆକାଶ କମ୍ପିଲା ସରିଲା। ବଛ ତଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗି ଉଠି, ଏଇଟା ହେବ ଆମର ଗର୍ଜିଣ, ଗର୍ଜି ସେ କ'ଣ କଲେ ନା ଉଠିକି ବାହାରକୁ ଆଇଲେ। ମହାଗଗନ ନିଶ୍ୱାସ ବୁଲାଇ ବେନିଡଳା, ଏଇଟା ହେବ ଆମର ବେନିଡଳା, ଠିକ୍ ଅଛି। ମାନଗୋବିନ୍ଦ ରାଜା କମଳା କମଳା ଭୁଜ ଦଣ୍ଡ ଦିଲା ପିଲି। କମଳା, କମଳା ବୋଲେ କିଏ? ଲକ୍ଷ୍ମୀଙ୍କ ହାତକୁ ସେ କାନ୍ଧରେ ଠେଲିଦେଲେ ସିଏ, ଯା ମୋତେ ମାନେ କ'ଣ ମୋତେ ଆଉ ଧରେ ନା। ଦେନ୍ ଆଇଲା ଆମର କ'ଣ? 60, ଡ୍ୟାସ୍ ପୁଷ୍ଟ କରି ପଳାଯା ବୋଲି କ'ଣ? ଅଧର, ଅଧର, ଅଧର ଅର୍ଥ କ'ଣ? ଓଠ। ସେ ନିଜ ପାଟିରେ କହିଲେ କମଳାଙ୍କୁ, ଗାଳି କରିକି କହିଲେ, ହେଲା। ତାର ତୋହର କ'ଣ? ତୋହର ବୋଲି, ତୋହର ଡ୍ୟାସ୍ ବୋଲିବାକୁ ଥିଲି ମୁଁ ବାଟ, ତୋର ଡ୍ୟାସ୍ ବୋଲିବାକୁ, ଆଚ୍ଛା, ତୋର ଭର୍ତ୍ସନା, ତୋର ଗାଳି ଶୁଣିବା ପାଇଁ ତ ମୁଁ ଥିଲି ଆଉ, ହଁ କି ନାଇଁ? ନହେଲେ କେବେଠୁ ଯାଇଥାନ୍ତି। ତୁ ଯା ନ କହିଥିଲେ ମୁଁ କେବେ ଯାଇନଥାନ୍ତି। ତୁ ଯଦି କହୁଛୁ ଠିକ୍ ଅଛି ବାବା, ମୁଁ ଯାଉଛି। ଓକେ, ଦେନ୍ 61 ଆମର ଆଇବ, ତୋହର ଡ୍ୟାସ୍ ବୋଲିବାକୁ ଥିଲି ତ ବାଟ ଚାହିଁ, ତୋହର ଡ୍ୟାସ୍ ତୋର ନାଇଁ ରେ, ମୁଁ କ'ଣ ୱେବସାଇଟ୍ କହୁଛି କି ନାଇଁ ତ? ସେ କହିଲା 60ରେ କହିଲା ଅଧର ପୁଷ୍ଟ କରି ପଳା, ଠିକ୍ ଅଛି। ଆଇବ ଆମର 61, ତୋହର ଡ୍ୟାସ୍ ବୋଲିବାକୁ, ତୋହର ଭର୍ତ୍ସନା ବୋଲି ଏଇଟା ତୁ କହିଲି। 62 ହେବ କ'ଣ? ଡ୍ୟାସ୍ ବୋଲେ ଆବର ରଡ଼ିଏ ଲକ୍ଷ୍ମୀ ବହିଲେ, ଲକ୍ଷ୍ମୀ କହିଲେ ବା ଲଚ୍ଛି ବହିଲେ ହେବ, ହେଲା। ଆଉ 63 ଦେଖନ୍ତୁ, ମୁଁ କାହିଁ ଇଏ କରୁନି ନା ଏମିତି ଦେଖାଯିବ, ରାଇଟ୍। ଆଚ୍ଛା, ଇଆଡ଼େ ଏମିତି ବି ଅପସନ୍ ଅଛି, କିଛି କଥା ନାହିଁ, ୟାକୁ ଘୁଞ୍ଚେଇ ଦେବା। ଆଚ୍ଛା, ଇଏ କ'ଣ କହୁଛି? 32, ଡ୍ୟାସ୍ ବୋଇଲେ କିଏ କହିଲେ? ଆମର ଲଚ୍ଛି କହିଲେ। ଲ ହେବ ବାବା, ଏଇଟା ଡବଲ है ନା, 6 ହେଲା, ଏମିତି ହେବ ଲଚ୍ଛି, ଲଚ୍ଛି। 63, 63 କ'ଣ ହେବ? ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମର, ଅଜ୍ରାମର ହେବ ବୋଲି କୁହାହେଇଛି, ହେଲା। ତାପରେ ଆସିବ କ'ଣ? 64, ସେକେଣ୍ଡ ଲାଷ୍ଟ, ଡ୍ୟାସ୍ ବୋଲି ତତ୍କ୍ଷଣେ ଛାଡ଼ିଲା ମହାଲକ୍ଷ୍ମୀ ଯେତେ ବୋଲି, ହେଲା। ତାର କ୍ଷେପଇ ମାନଗୋବିନ୍ଦ ଯେ ଡ୍ୟାସ୍ ଅନ୍ତରାଳେ କ'ଣ ହେବ ନା ଚିତ୍ତ ଅନ୍ତରାଳ। ଏଇଟା ହେବ ଆମର ଲାଷ୍ଟ ୱାନ୍ ଫାଇନାଲ୍ ଆନ୍ସର୍, ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେଖନ୍ତୁ, ୟା ପରେ ଆଇବା ଆମର କ'ଣ ନା ଆହୁରି MCQ question ଗୁଡ଼ାକ ଅଛି। ଦେଖନ୍ତୁ, ଏଇଟା ଯଦି ଆପଣ ଚାହୁଁଛନ୍ତି ସ୍କ୍ରିନସଟ୍ ନେବାକୁ, ଦେନ୍ ନିଅନ୍ତୁ। ଇଏ ଅଛି ଆମର କ'ଣ ନା 1ରୁ 20 ପର୍ଯ୍ୟନ୍ତ 20ଟା। ଏଇଟା ବହୁତ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି, ନିଅନ୍ତୁ। ତାପରେ ଆସିଲା ଆମର ତାରି ଆନ୍ସର୍ ଗୁଡ଼ାକ ଏଇଠି, ଠିକ୍ ଅଛି। ଏ ଆନ୍ସର୍ ଗୁଡ଼ାକ ମଧ୍ୟ ଆପଣ ନେଇଯାଆନ୍ତୁ। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେଖନ୍ତୁ, ଏହାକୁ ବି ଗୋଟେ ଭିଡ଼ିଓ ମୁଁ ବନେଇବି, ୟା ପରେ ଆସିବ। ହେଲେ ବି ଆପଣ ଯଦି ଆଡ଼ଭାନ୍ସ ଚାହୁଁଛନ୍ତି, ଦେନ୍ ୟାକୁ ରଖିଥାନ୍ତୁ, ବହୁତ କାମରେ ଆସିବ। Thank you, thank you so much.